କେରଳରେ ନରବଳି ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ୨ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ମହିଳାଙ୍କ ବୟସ ପାଖାପାଖି 50 ବର୍ଷ ହେବ। ଏମାନେ ଲଟେରୀ ଟିକେଟ୍ ବିକ୍ରେତା। ଜଣେ ମହିଳା ଜୁନ୍ ମାସରୁ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଜଣେ ମହିଳା ଗତ ସେପ୍ଟେମ୍ବରରୁ ନିଖୋଜ ଥିଲେ। ଉଭୟ ମହିଳାଙ୍କ ତଣ୍ଟି କାଟି ହତ୍ୟା କରିବା ପରେ ମୃତଦେହକୁ ପୋତି ଦିଆଯାଇଥିଲା। ତେବେ ଧନୀ ହେବା ପାଇଁ ୨ ମହିଳାଙ୍କୁ ବଳି ପକାଇଥିବା ପୋଲିସ କହିଛି। ଘଟଣାରେ ପୋଲିସ ୩ ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଭଗବଳ ସିଂ ଏବଂ ତାଙ୍କ ପତ୍ନୀ ଲୈଲା ଓ ରସିଦ। ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନେଇଛି ପୋଲିସ। ଅଭିଯୁକ୍ତ ରସିଦ ସହିତ ଭଗବଳ ସିଂ ଏବଂ ପତ୍ନୀ ଲୈଲା ଗତ ମାର୍ଚ୍ଚ ମାସରେ ସମ୍ପର୍କରେ ଆସିଥିଲେ। ଜଣେ ବ୍ୟକ୍ତି ଧନୀ କେମିତି ହୋଇପାରିବ ସେ ନେଇ ରସିଦ ଖବରକାଗଜରେ ବିଜ୍ଞାପନ ଦେଇଥିଲା। ବିଜ୍ଞାପନ ଦେଖି ଦମ୍ପତି ରସିଦ ନିକଟକୁ ଯାଇଥିଲେ। ତେବେ ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ନରବଳି ଦେବା ପାଇଁ ପଡ଼ିବ ବୋଲି ରସିଦ କହିଥିଲା। ଏହାପରେ ୩ ଜଣ ମିଶି ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଗତ ଜୁନ୍ ମାସରେ ପ୍ରଥମେ ଏର୍ଣ୍ଣାକୁଲମ କଲାଡ଼ିର ରୋଜେଲିଙ୍କୁ ଦମ୍ପତିଙ୍କ ଘରକୁ ଆଣିଥିଲା ରସିଦ। ଏହାପରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହକୁ ଘର ପଛପଟେ ପୋତି ଦିଆଯାଇଥିଲା। ତଥାପି ଦମ୍ପତିଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିନଥିଲା। ଏହାପରେ ଦମ୍ପତିଙ୍କୁ ଆଉ ଏକ ନରବଳି ଦେବା ପାଇଁ କହିଥିଲା ରସିଦ। ଏହାପରେ ରସିଦ କୋଚିରୁ ପି ପଦ୍ମା ନାମକ ଆଉ ଜଣେ ମହିଳାଙ୍କୁ ସେପ୍ଟେମ୍ବରରେ ଦମ୍ପତିଙ୍କ ଘରକୁ ନେଇଥିଲା। ସେଠାରେ ସେମାନେ ପଦ୍ମାଙ୍କୁ ହତ୍ୟା କରି ପୂର୍ବ ଭଳି ଘର ପଛପଟେ ପୋତିଥିଲେ। ସେପ୍ଟେମ୍ବର 27ରେ ପଦ୍ମାଙ୍କ ଭଉଣୀ ନିଖୋଜ ଏତଲା ଦେଇଥିଲେ। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଥିଲା।